ଓଡ଼ିଶାରେ ବେକାରୀ ହାର କେତେ, ଆସିଲା ସିଏମଆଇର ରିପୋର୍ଟ। ସାରା ଦେଶରେ ବେକାରୀ ହାର ବଢ଼ିଥିବା ବେଳେ ଓଡ଼ିଶାରେ କମିଛି ବେକାରୀଙ୍କ ସଂଖ୍ୟା। ହରିୟାଣାରେ ବେକାରୀ ହାର ସର୍ବାଧିକ 37.4% ଥିବାବେଳେ ଓଡ଼ିଶାର 0.9%। ବିଜେପି କଂଗ୍ରେସ କହିଲେ ବିଶ୍ୱାସଯୋଗ୍ୟ ନୁହେଁ ରିପୋର୍ଟ, ବିଜେଡି ରଖିଲା ଜବାବ। ବିଜେଡି ପ୍ରତିଷ୍ଠା ଦିବସରେ ସାମିଲ ନହେବା ପ୍ରସଙ୍ଗରେ ମୁହଁ ଖୋଲିଲେ ସାଂସଦ ଭର୍ତ୍ତୃହରି। କହିଲେ ସମୟ ଆସିଲେ ଚାରୋଟି ପ୍ରସଙ୍ଗରେ ରଖିବେ ଉତ୍ତର। ତେବେ କେଉଁ ପ୍ରସଙ୍ଗରେ ରଖିବେ ଉତ୍ତର, ରାଜନୈତିକ ମହଲରେ ବଢୁଛି ଚର୍ଚ୍ଚା। ସେଦିନ ପିନାକୀ କେଉଁଠି ଥିଲେ ବୋଲି କଲେ ପ୍ରଶ୍ନ। କେନ୍ଦ୍ରର ବିମୁଦ୍ରାକରଣ ନିଷ୍ପତ୍ତି ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। ନୋଟବନ୍ଦୀ ନିଷ୍ପତ୍ତି ବେଳେ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଅନୁପାଳନ ହୋଇଥିବା କହିଲେ କୋର୍ଟ। ସମସ୍ତ 58 ପିଟିସନ୍ ଖାରଜ। 2016 ନଭେମ୍ବର 8ରେ ହୋଇଥିଲା ଡିମନିଟାଇଜେସନ। ଓସିଏସ ଆଶାୟୀଙ୍କ ପାଇଁ ଆଉ ଏକ ସୁଯୋଗ। 2019, 20, 21ର ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହେଲା ରିଜୁଲେସନ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। 2 ଦିନ ଧରି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଗତକାଲି ସେବାୟତ ବେଶରେ କପିଳେଶ୍ୱର ଜଣେ ବରିଷ୍ଠ ନାଗରିକ ଭୋଗ ମଣ୍ଡପଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଶିବାରୁ ଥୁଆ ହୋଇଥିବା କୋଠ ଭୋଗ ସୁଆର ସେବାୟତଙ୍କ ପ୍ରସ୍ତୁତ ଅନ୍ୟ ଭୋଗ ହୋଇଥିଲା ମାରା। ଭୋଗ ମଣ୍ଡପ ନୀତି ଚାଲୁଥିବା ବେଳେ ବିଭ୍ରାଟ ଘଟିବାରୁ ପାଳିଆ ପୂଜାପଣ୍ଡା ଠାକୁର ପୂଜା କରିଥିଲେ ବନ୍ଦ। ଯୋଡ଼ା ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା। ନୂଆବର୍ଷ ପାର୍ଟିରେ ଡ୍ୟାନ୍ସ ଭିଜୁଆଲ। ପ୍ରେମିକଙ୍କ ପ୍ରତାରଣା ନେଇ ଡିସେମ୍ବର 20 ଶୁଭଶ୍ରୀ ଦେଇଥିବା ଏଫଆଇଆର କପି ବଢ଼ାଇଲା ସନ୍ଦେହ। ବନ୍ଦ ଘରୁ ସନ୍ଦେହଜନକ ମୃତଦେହ ହୋଇଥିଲା ଉଦ୍ଧାର। ଘଟଣାର ଯୋଡ଼ା ପୋଲିସ କରୁଛି ଛାନଭିନ। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା, ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ସେପଟେ ହୋଟେଲରେ ପହଞ୍ଚି 5 ଦିନିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି। ଦିଲ୍ଲୀରେ ନୃଶଂସତାର ସବୁ ସୀମା ଅତିକ୍ରମ କଲେ ପାଞ୍ଚ ଯୁବକ। ନୂଆବର୍ଷରେ ମୌଜ ମଜଲିସରେ ଯୁବତୀଙ୍କୁ କାରରେ ଘୋଷାଡ଼ି ଘୋଷାଡ଼ି ନେଲେ 4 କିଲୋମିଟର। ସ୍କୁଟି କାର ଧକ୍କା ପରେ ସ୍କୁଟି ତଳେ ଚାପି ହୋଇ ଯୁବତୀଙ୍କ ମୃତ୍ୟୁ। ଘଟଣାର ରିପୋର୍ଟ ମାଗିଲେ ଜାତୀୟ ମହିଳା କମିଶନର। ନୂଆବର୍ଷ ଜମ୍ମୁରେ ଆତଙ୍କୀ ହମଲା। ରାଜୌରୀର ଡାଙ୍ଗି ଅଞ୍ଚଳରେ ତିନି ହିନ୍ଦୁ ପରିବାର ଚାରି ମୃତ, ସାତ ଆହତ। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତରିତ। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ଛାନଭିନ ଜାରି। ସେପଟେ ହିନ୍ଦୁମାନଙ୍କ ହତ୍ୟାକୁ ବିରୋଧ କରି ରାଜୌରୀ ବନ୍ଦ ଡାକରା ଦେଲା ସନାତନ ଧର୍ମସଭା। ଆଖି ବୁଜିଲେ ମୋତି ମହଲର ଶେଷ ରାଣୀ। ଜୟପୁର ରାଜପରିବାର ଶେଷ ରାଣୀ ରମାକୁମାର ଦେବୀଙ୍କର ଗତକାଲି ମଧ୍ୟରାତ୍ରିରେ ହୋଇଛି ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 90 ବର୍ଷ। ଦୀର୍ଘ ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ରାଣୀ। ରାଜ ଶ୍ମଶାନରେ ରାଜକୀୟ ପରମ୍ପରା ଅନୁଯାୟୀ ଅନ୍ତ୍ୟେଷ୍ଟିକ୍ରିୟା ହେବ ସମ୍ପନ୍ନ।